ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଲୋକଙ୍କ ଭିତରେ ଥିବା ଏ ହାତୀ ଚିନ୍ତା ଏବେ ଦୁଃଖ ଦେଉଛି ପ୍ରତିବର୍ଷ ଭଳି। ଏବର୍ଷ ବି 55ଟି ହାତୀ ଝାଡ଼ଖଣ୍ଡରୁ ଆସି ଏହି ଗୋପାଳପୁର ଅଞ୍ଚଳରେ ପ୍ରବେଶ କରିଥିବା ପରେ ଏବେ ସମଗ୍ର ଏ ଅଞ୍ଚଳରେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ସନ୍ଧ୍ୟା ବାଜିବା କ୍ଷଣି ବିଦ୍ୟୁତ ସଂଯୋଗ ବନ୍ଦ ହୋଇଯାଉଛି। ତେବେ ସଭିଏଁ ଠେଙ୍ଗା ଧରି ବର୍ତ୍ତମାନ ଗାଁରେ ପ୍ରହରା ଦେଉଛନ୍ତି, କିଭଳି ଗାଁ ଭିତରକୁ ହାତୀ ଉପଦ୍ରବ ନ ହେବ ଏବଂ ଗାଁର ଲୋକଙ୍କୁ ହାତୀ କବଳରୁ ବଞ୍ଚାଯାଇପାରିବ। ତେବେ ଅଞ୍ଚଳର କିଛି ଯୁବକଙ୍କ ହାତରେ ଥିବା ଏ ଠେଙ୍ଗା ଦେଖୁଥିବେ, ଦିନରେ ସେମାନେ କଳେଇ ବୋହୁଛନ୍ତି ବିଲରୁ ଘରକୁ, ଖଳାରୁ ଆଣୁଛନ୍ତି ଧାନ ଏବଂ ରାତି ହେଲେ ସେଇ ଯେଉଁ ରହିଛି ତାଙ୍କର ସେ କଳେଇ ବହିବା ସେ ଠେଙ୍ଗାକୁ ସିଏ ବର୍ତ୍ତମାନ ହାତୀ କବଳରୁ ରକ୍ଷା କରୁଛନ୍ତି। କେମିତି ଆଜ୍ଞା ହାତୀ ଟେନସନ୍ ଆପଣଙ୍କ ଅଞ୍ଚଳରେ?
ଆଜ୍ଞା ସାର୍, ମୋ ନାଁ ସାର୍ ସତ୍ୟ ମୁର୍ମୁ, ଆମ ଘର ହେଉଛି ଆରବନ୍ଦ।
ହାତୀ ଟେନସନ୍ କେମିତି?
ସାର୍ ବହୁତ ପ୍ରୋବ୍ଲେମ୍, ମାନେ ଏତେ ହାତୀ, ଏତେ ମାତ୍ରାରେ ହାତୀ ଆମେ ଜୀବନରେ ଦେଖିନଥିଲେ। ଏଠି ସାର୍ 40ରୁ ଉର୍ଦ୍ଧ୍ୱ ହାତୀ ଆସିଛନ୍ତି ଆପଣଙ୍କ ଏଇ ଆମ ଏରିଆକୁ। ହେଲା ଏତେ ହାତୀ ମାନେ ଧାନ ବିଲକୁ ନଷ୍ଟ କରୁଛନ୍ତି, ତାପରେ ଲୋକମାନଙ୍କୁ ବି ହନ୍ତସନ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ଧାନ ବିଲ ନଷ୍ଟ କରୁଛନ୍ତି, ଲୋକଙ୍କୁ ହନ୍ତସନ୍ତ। ଦିନରେ ଏଇ ଗୁଜିଆରେ ଆପଣଙ୍କର କଳେଇ ବୋହୁଛନ୍ତି, ରାତି ହେଲେ ହାତୀକି ଜଗୁଛନ୍ତି ଗାଁକୁ, ନା କ'ଣ?
ବହୁତ ହଇରାଣ କରୁଛନ୍ତି ସାର୍। ସେ ଆମକୁ ବହୁତ ଟେନସନ୍ ରଖୁଛନ୍ତି, ରାତି ସାରା ଆମକୁ ଶୋଇତେ ଦେଉନାହାନ୍ତି।
ନିଶ୍ଚିତ ଭାବରେ ରାତିରେ ଆଖିରେ ନିଦ ହେଉନି, ଦିନରେ ପୁଣି କଳେଇ ବୋହୁଛନ୍ତି ବିଲରୁ, କାହିଁକିନା ହାତୀ ନଷ୍ଟ କରିବେ। କେମିତି କ'ଣ ଚିନ୍ତା ଆପଣଙ୍କର?
ଆଜ୍ଞା, ଆମର ଘରକୁ ଯେମିତି ଆଣିବା ସେ ଧାନ ବିଲରୁ ବି ତ ଯେତିକି ନଷ୍ଟ ହେଉଛି, ତ ଜଙ୍ଗଲ ଏରିଆ ନା, ତ ୱିଥ୍ ଆମେ ଘରକୁ ଆଣିବା ପାଇଁ ଚେଷ୍ଟା କରୁଛେ ଆଜ୍ଞା।
ଧାନ, ରାତିରେ ବି ଗାଁ ଜଗୁଛନ୍ତି। ନିଶ୍ଚିତ ଭାବରେ ଦିନରେ କଳେଇ ବିଲରୁ ଘରକୁ ଆଣୁଛନ୍ତି, ରାତି ହେଲେ ଆପଣ ପୁଣି ଗୁଜିଆ ଧରି ଗାଁ ଜଗୁଛନ୍ତି। କେମିତି କ'ଣ ଯୁବକମାନେ ଏକଜୁଟ ହେଉଛନ୍ତି, ଗାଁ ଛକରେ ବୁଲୁଛନ୍ତି ବର୍ତ୍ତମାନ ହାତୀ ଗାଁକୁ ନ ପଶିବ ବୋଲି, ନା କ'ଣ?
ଆଜ୍ଞା।
ଆଜ୍ଞା।
କେମିତି ଯୁବକମାନେ ସବୁ ଏକଜୁଟ?
ଯେ ଆମର ଚାହିଁବା କ'ଣ ଯେ ବିଲ ବାଡ଼ି ଆମେ ମାନେ ବୋହିଲୁ ଆଣିଲୁ, ଖଡ଼ାର ବି ନଷ୍ଟ କରୁଛନ୍ତି, ୱିଥ୍ ଆମର ବିଲର ବି ଇଏ କରୁଛନ୍ତି।
ରାତିରେ
ରାତି ସାରା ଆମେ ଜଗିବୁନି ତ ଆଉ କ'ଣ କିଏ ଜଗିବ?
ଗାଁ ବି ଜଗୁଛନ୍ତି।
ଗାଁର ବି ଆମେ ଜଗିବା। ଯେ ଆମର ଗାଁ ତ ନଷ୍ଟ ହେବ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମାନେ ଆମକୁ ଦେବ କିଏ?
ଗାଁ ନଷ୍ଟ, ଗାଁ ସାରା ଯୁବକ ଏକ ହେଇଛନ୍ତି ଏବେ, ନା କ'ଣ?
ଆଜ୍ଞା।
ଗାଁ ସାରା ଯୁବକ ଏକଜୁଟ ହେଇଛନ୍ତି କେମିତି?
ଆଜ୍ଞା। କେମିତି ଆମେ ଜଗିବା ଇଏ ପାଇଁ, ଆମ ଫସଲ ଜଗିବା ପାଇଁ,
କେମିତି ଆମେ ହାତୀ ପଲକୁ ଆମେ ଘୋଡ଼େଇବା ସେଇଥିପାଇଁ ଆମେ।
ସନ୍ଧ୍ୟା ବାଜିବା କ୍ଷଣି ସବୁ ଏକଜୁଟ ହେଉଛନ୍ତି,
ଫସଲ ଜଗିବା ପାଇଁ ଆମେ ଜଗିଛୁ
ଫସଲ ପାଇଁ
ଗାଁ ବି ଜଗୁଛ।
ଆଜ୍ଞା।
ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଛବି ହିଁ ବୟାନ କରୁଛି କିଭଳି ଭାବରେ ଗ୍ରାମବାସୀଙ୍କ ଭିତରେ ଥିବା ଚିନ୍ତା, କାହିଁକିନା ସଭିଙ୍କ ହାତରେ ଇଏ ସେଇ ଗୁଜିଆ ଯାହା ଦିନରେ କଳେଇ ବୁହନ୍ତି ଏବଂ ସନ୍ଧ୍ୟା ବାଜିବା କ୍ଷଣି ସଭିଙ୍କ ହାତରେ ଏଇଟା ଧରି ଗାଁ ଜଗୁଛନ୍ତି। ଗାଁ ମୁହାଁ ଯଦି ହାତୀ ହୁଏ ତାହେଲେ ଗାଁ ଲୋକଙ୍କର ଜୀବନ କିଭଳି ନଯିବ ଏବଂ ସମସ୍ତଙ୍କୁ କିଭଳି ସଜାଗ କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ଯୁବକମାନେ ମଧ୍ୟ ଏକଜୁଟ ହୋଇଛନ୍ତି। ଏଭଳି ଭାବରେ ଦେଖୁଥିଲେ ଗାଁର ଯୁବକମାନେ ହାତରେ ଠେଙ୍ଗା ଧରି ଗାଁକୁ ଜଗୁଛନ୍ତି, ଠିକ୍ ସେହିପରି ଭାବରେ ବନ ବିଭାଗ ମଧ୍ୟ ଗାଁକୁ ଜଗିବାରେ ଲାଗି ପଡ଼ିଛନ୍ତି। ବନ ବିଭାଗର ଟିମ୍ ପୁରା ଚାରିପଟ ପ୍ରହରା ମାରୁଛନ୍ତି କିଭଳି ଭାବରେ ହାତୀ କବଳରୁ ଲୋକଙ୍କୁ ରକ୍ଷା କରାଯିବ ଏବଂ ଲୋକଙ୍କର ଆକ୍ରୋଶରୁ କିଭଳି ଭାବରେ ହାତୀକୁ ରକ୍ଷା କରାଯାଇପାରିବ। ତେବେ ଆମ ସହିତ ନୀଳଗିରି ରେଞ୍ଜର ମ୍ୟାଡ଼ାମ୍ ମଧ୍ୟ ଯୋଡ଼ି ହେବେ ଏବଂ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସେ ଫିଲ୍ଡ ଭିଜିଟ୍ କରୁଛନ୍ତି ଏବଂ କେଉଁ କେଉଁ ଗାଁରେ ବିଶେଷ କରି ହାତୀ ପ୍ରଭାବିତ ବେଶୀ ଭୟ ରହୁଛି ଏବଂ ଏଇ ଯେଉଁ ଗାଁରେ ରହିଛି ହାତୀଙ୍କୁ କିଭଳି ଭାବରେ ହାତୀଙ୍କ ଚାଲିବା ବାଟକୁ ମନିଟରିଂ କରୁଛନ୍ତି। ମ୍ୟାଡ଼ାମ୍, କେମିତି କ'ଣ ହାତୀର ପ୍ରାଦୁର୍ଭାବ ରହିଛି ଏବଂ କେଉଁ କେଉଁ ଗାଁରେ ବିଶେଷ କରି ହାତୀ ଖେଳିକି ଅଛନ୍ତି?
କାଲିଠୁ ତ ଆମର 55ଟି ହାତୀ ଆମର ଝାଡ଼ଖଣ୍ଡରୁ ଆସିକି ନୀଳଗିରି ରେଞ୍ଜରେ ପହଞ୍ଚୁଛନ୍ତି। ତ କାଲିଠୁ ତ ଆମର ଚାଲିଛି, ଘୋଡ଼େଇବା ଆରମ୍ଭ ହେଇଛି। ଆଉ ଆଜି ବି ଆପଣମାନେ ଦେଖି ବି ପାରିବେ, ସାତଦାଣ୍ଡରେ ଆମର ଗୋଟେ ଏରିଆ ଆଉ ହାତୀମୁଣ୍ଡାରେ ସେଇଠି 18-19ଟା ଅଛନ୍ତି, ଆଉ ହାତୀମୁଣ୍ଡାରେ ଲଗଭଗ 25-26ଟା ଅଛନ୍ତି।
ବନ ବିଭାଗ କେମିତି କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ହାତୀକୁ ରକ୍ଷା କରାଯାଇପାରିବ ଲୋକଙ୍କ ଆକ୍ରୋଶରୁ ଏବଂ ହାତୀର ଆକ୍ରୋଶରେ ଲୋକମାନେ କିଭଳି ରକ୍ଷା କରାଯାଇପାରିବେ, ଏଇ ଦୁଇଟା ପ୍ରାଧାନ୍ୟ କେମିତି କ'ଣ ଦିଆଯାଉଛି?
ମେନଲି ହେଉଛି ଆମର ଦାୟିତ୍ୱ ମେନ୍ ରହୁଛି ଆମେ କେମିତି ହାତୀଙ୍କୁ ଘୋଡ଼େଇବୁ ଲୋକମାନଙ୍କୁ ସୁରକ୍ଷିତ ରଖିକି, କାହିଁକିନା ଏଇଟା ହେଉଛି ଧାନ ଅମଳ ସମୟ। ତ ଲୋକମାନେ ଯେତେବେଳେ ଧାନ କଟାଇବାକୁ ଯାଉଛନ୍ତି, ତ ସେଇ ସମୟରେ ଆମେ ତାଙ୍କୁ ଆୱାରନେସ୍ କରୁଛୁ, ସଚେତନତା ଜଗାଉଛୁ କି ଆପଣ ଜଙ୍ଗଲକୁ ଯେଉଁଟା ତାଙ୍କ ଯେଉଁ ବିଲ ଚାଷ ଅଛି, ଯେଉଁ ଜଙ୍ଗଲକୁ ଲାଗିକି ଅଛି, ଆମେ ତାଙ୍କୁ କହିଛୁ କି ଏମିତି ପୁରା ଲାଗି ଆପଣ ଯିବେନି ପାଖକୁ। ତ ସେଇ ଅନୁସାରେ ଆମେ ସବୁ ଏଇ ଷ୍ଟେପ୍ ନେଇଛୁ। ତା ବାଦେ ଆମେ ତାଙ୍କୁ ଆମେ ଯେଉଁ ଏବେ ଘୋଡ଼େଇବାକୁ ବି ଯାଉଛୁ, ସେମାନେ ବି ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ତାପରେ ସିଏ ବି ଲାଇଟ୍ ଧରିକି ଆସୁଛନ୍ତି, ସିଏ ବି ଆମକୁ ସହଯୋଗ କରୁଛନ୍ତି। ଆମେ ପୁଣି ନିଆଁ ଗୋଳା ବି କରୁଛୁ, ତାପରେ ବାଣ ଫାଣ କିଛି ଆଣିକି ଆମେ ଘୋଡ଼େଇବା ପାଇଁ ଚେଷ୍ଟା ଚଲେଇଛୁ।
ଆଉ କିଛି ହାତୀ ମ୍ୟାଡ଼ାମ୍ ଆସିବାର ସମ୍ଭାବନା ଅଛି କି?
ଆମେ ତ ଶୁଣିଛୁ ଆମର ଯେଉଁ ନିୟରେଷ୍ଟ ରେଞ୍ଜ, ଆମର ବେତନଟି ରେଞ୍ଜ ଆମ ବର୍ଡ଼ରକୁ ଯେଉଁ ଲାଗିଛି, ସେଇଠି ବି ଆହୁରି 20-25ଟା ହାତୀ ଅଛନ୍ତି, ଲାଗୁଛି ଆସିବା ଉପରେ ବି ଅଛନ୍ତି। ସେ ଆସିଲେ ବି ଆମେ ରେଡ଼ି ଅଛୁ, ଷ୍ଟେପ୍ ନେବୁ ଆଉ ତାକୁ କେମିତି ଠିକ୍ରେ ଆମେ କେମିତି ଘୋଡ଼େଇବା ପାଇଁ।
ଇଏ 55ଟି ହାତୀ ଯେଉଁ ଆସୁଛନ୍ତି ମ୍ୟାଡ଼ାମ୍, ୟାଙ୍କର ୟୁଟର୍ନ କେବେ ଫେରିବେ ବା ସେମିତି କିଛି ଅନୁମାନ କରାଯାଇପାରୁଛି କି ହାତୀଙ୍କର? କାହିଁକିନା ଏତେ ଦୂରରୁ ଆସୁଛନ୍ତି, ପୁଣି ଫେରିବାର ସମ୍ଭାବନା କେବେ କ'ଣ ରହିବ, କିଛି ଅନୁମାନ?
ନାଇଁ, ସେଇଟା ଆମେ କହିପାରିବୁନି କି କେତେବେଳେ ସେମାନେ ଫେରିବେ। ଯେହେତୁ ସେମାନେ ମେନଲି ଖାଦ୍ୟ ପାଇଁ ଆସିଛନ୍ତି, ତ ମେନଲି ହେଉଛି ଆମେ ଚେଷ୍ଟା କରିବୁ ଘୋଡ଼େଇବା ପାଇଁ। ସେଇଟା ତ ତାଙ୍କ ଉପରେ ଡିପେଣ୍ଡ, ସେ କେତେବେଳେ ଯିବେ ସେଇଟା ତାଙ୍କ ଉପରେ ପୁରା ଡିପେଣ୍ଡ ହେଉଛି। ଆମେ ଚେଷ୍ଟା ଚଲେଇବୁ, ଆମେ କେମିତି ଭଲ ସୁରକ୍ଷିତ ଭାବରେ ଆମେ ତାଙ୍କୁ ଘୋଡ଼େଇକି ସେ ତାଙ୍କ ଜାଗାକୁ ଯିବେ ଯେମିତି। ଆଉ
ମ୍ୟାଡ଼ାମ୍, ଖାଦ୍ୟ ଅଭାବ ଯେଉଁଟା କହିଲେ, ଆମର ନୀଳଗିରି ଅଞ୍ଚଳରେ ଯେଉଁ ଜଙ୍ଗଲରେ ସେମାନେ ରହୁଛନ୍ତି, ଖାଦ୍ୟର ସଫିସିଏଣ୍ଟ ରହିବ ନା ସେମାନେ ଗାଁ ମୁହାଁ ହେଇପାରନ୍ତି?
ନାଇଁ, ଖାଦ୍ୟର ଅଭାବ ଯେଉଁ କହିଲେ, ଯେଉଁ ମେନଲି ହେଉଛି ଯେହେତୁ ଏଇଟା ଧାନ ଅମଳ ସମୟ, ତ ଆପଣମାନେ ବି ଜାଣିଛନ୍ତି ସେ ସବୁ ଖାଲି ଧାନ ଖାଇବା ପାଇଁ ଆସିଛନ୍ତି। ତ ଏଇ ସମୟରେ ତ ପ୍ରାୟ ହାତୀମାନେ ବି ଆସନ୍ତି ଖାଇବା ପାଇଁ। ମେନଲି ହେଉଛି ଧାନ ଖାଇବା ପାଇଁ ହିଁ ଆସିଛନ୍ତି, ଆଉ ଖାଲି ଖାଦ୍ୟ ପାଇଁ ହିଁ ସେମାନେ ଆସିଛନ୍ତି।
ଅଞ୍ଚଳବାସୀଙ୍କୁ ମ୍ୟାଡ଼ାମ୍ କ'ଣ ଗୋଟେ ସଜେଷ୍ଟ କରିବେ, ଯେଉଁଟାକି ଅଞ୍ଚଳବାସୀ ବର୍ତ୍ତମାନ ତ ଗାଁ ମାନେ ସମସ୍ତେ ଏକଜୁଟ ହେଇ ଗୋଟେ ପ୍ରକାର ରହୁଛନ୍ତି, କାହିଁକିନା ବିଦ୍ୟୁତ ସଂଯୋଗୀକରଣ ବନ୍ଦ ହୋଇଯାଇଛି, ଖଳାରେ ଧାନ ପଡ଼ିଛି, ବିଲରେ ଧାନ ପଡ଼ିଛି, ଚିନ୍ତା ମଧ୍ୟ ଚାଷୀମାନଙ୍କର ରହୁଛି, ତାଙ୍କୁ ସଜେଷ୍ଟ କ'ଣ କରିବେ?
କିନ୍ତୁ ମୁଁ ତାଙ୍କୁ ଏହା ସଜେଷ୍ଟ କରିବି କି ଏଇ ସମୟଟା ଆମକୁ ସମସ୍ତେ ଏକଜୁଟ ହେଇକି କାମ କରିବାର ଅଛି। ହାତୀମାନେ ଆସିବେ, ହାତୀମାନେ ସବୁ ବର୍ଷ ଏମିତି ଆସନ୍ତି, ସେ ସବୁ ବର୍ଷ ସେ ଯିବେ। ତ ଆମକୁ ଏଇ ସମୟରେ ଆମକୁ ମାନେ ପ୍ୟାନିକ୍ ହେବାର ନାହିଁ, ପୁରା ସମସ୍ତେ ଏକଜୁଟ ହେଇକି କାମ କରିବା। ତାପରେ ଆମେ ସମସ୍ତେ ମିଳିମିଶିକି ଆମେ କେମିତି ଚେଷ୍ଟା କରିବା କି ଆମେ ହାତୀକି ଘୋଡ଼େଇବା, ତାଙ୍କୁ ଆମେ କିଛି ମାନେ ତାଙ୍କୁ କିଛି ଆମେ କେମିତି ମାନେ କ'ଣ ହାର୍ମଫୁଲ୍ କରିବା ପାଇଁ ଆମେ ତାଙ୍କୁ କିଛି କେମିତି ହାର୍ମ ନ ହଉ, ତାଙ୍କୁ ଆମେ ଏଇଆ ଚେଷ୍ଟା କରିବା। ଆଉ ଲୋକମାନେ ବି କେମିତି ହାର୍ମ ନ ହଉ, ଆମେ ସେଇ ଚେଷ୍ଟା ବି କରିବା। ତ ସେଇ ଭାବରେ ଆମେ ସେଇ ପ୍ରକାର ଆୱେରନେସ୍ ବି ସ୍ପ୍ରେଡ଼ କରୁଛୁ କି କେମିତି ସେମାନେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକି ହାତୀ ଘୋଡ଼େଇବା ପାଇଁ ଆମକୁ ସହଯୋଗ କରନ୍ତୁ ଆଉ ହାତୀଙ୍କର କିଛି ହାର୍ମ ନ କରନ୍ତୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଏ ସମସ୍ୟା ଲୋକମାନଙ୍କର, ଏହାର ସ୍ଥାୟୀ ସମାଧାନ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ଉପରିସ୍ଥ ଅଧିକାରୀଙ୍କ ସହିତ? ଇଏ କେମିତି ହାତୀ ତ ଆସୁଛନ୍ତି, ତାଙ୍କୁ ଅଟକା ଯାଇପାରିବନି, କିନ୍ତୁ ଗାଁ ମୁହାଁ ଯେଭଳି ଭାବରେ ରହୁଛନ୍ତି, ସ୍ଥାୟୀ ସମାଧାନ କିଛି ସେମିତି?
ସ୍ଥାୟୀ ସମାଧାନ ତ ସେମିତି କିଛି ନାହିଁ। ତ ତଥାପି ଆମର ହାତୀ ଅଞ୍ଚଳରେ ଯେଉଁ ସବୁ ଆମେ ସ୍ପେସିଆଲି ଆମେ ଚେଷ୍ଟା କରୁଛୁ ଯେମିତିକି ସେମାନେ ଗାଁ ମୁହାଁ ନ ହେବା ପାଇଁ, ଆମର ଯେମିତି ବାଉଁଶ ପ୍ଲାଣ୍ଟେସନ୍ ଗୋଟେ ରହୁଛି, ଯେଉଁ ବାମ୍ବୁ ବଲ୍ ସିଡ଼୍ ଯେଉଁଟା ଅଛି, ସେଇ ପ୍ରକାରର ଆମେ ଯଦି ପ୍ଲାଣ୍ଟେସନ୍ ବି କରିବୁ ଜଙ୍ଗଲ ଆଖପାଖରେ, ତ ମେ ବି ମୁଁ ଭାବୁଛି କି ସେଇ ପ୍ରକାର ଯଦି ସେମିତି ପ୍ଲାଣ୍ଟେସନ୍ ସବୁ ପ୍ରକାର ହେବ, ହାତୀଙ୍କର ଖାଦ୍ୟ ଯଦି ଆମେ ସେଇ ପ୍ରକାର ଯଦି ଆମେ ଚେଷ୍ଟା କରିବା ତାଙ୍କର ବଢ଼ାଇବା ପାଇଁ, ତ ମେ ବି ସେ ଏତେ ଗାଁ ମୁହାଁ ନ ହେବେ ଆଉ ଖାଦ୍ୟ ପାଇଁ ଗାଁ ମୁହାଁ ନ ହେଇକି ସେମାନେ ଜଙ୍ଗଲ ଭିତରେ ହିଁ ରହିବେ।
ନିଶ୍ଚିତ ଭାବରେ ଇଏ ଥିଲେ ଆମ ସହିତ ନୀଳଗିରି ରେଞ୍ଜର ଆଇସା ଏନିସିଆ, ଯିଏକି ଆମକୁ ପୁରା ତମାମ ସୂଚନା ଦେଉଥିଲେ ହାତୀର ଗତିବିଧି ଉପରେ ଏବଂ କିଭଳି ଭାବରେ ବନ ବିଭାଗ ତାଙ୍କ ଉପରେ ନଜର ରଖିଛି ତାହା ମଧ୍ୟ ସୂଚନା ଦେଉଥିଲେ। ଏହା ଭିତରେ ଏକ ବଡ଼ ସୂଚନା ମଧ୍ୟ ଦେଇଛନ୍ତି ଏବଂ ବାର୍ତ୍ତା ମଧ୍ୟ ଦେଇଛନ୍ତି କିଭଳି ଏକତା ହୋଇ ରହିବାର ସମୟ ଏବେ, ଏକତା ହେଲେ ହୁଏତ ଆମେ ହାତୀ କବଳରୁ ରକ୍ଷା କରିପାରିବା ନିଜ ଧନ ଜୀବନକୁ। ନୀଳଗିରି ବିଶ୍ୱମ୍ବର ଦାସ, OTV।